ଭାଇଚାରାର ସହର କଟକ ସହରର ବିଭିନ୍ନ ପ୍ରକାରର ଯାନି ଜାତରାକୁ ନେଇ ଲୋକେ ହୋଇଛନ୍ତି ଚଳଚଞ୍ଚଳ। ସେଥିମଧ୍ୟରେ ମିନି ବାଲିଯାତ୍ରା ବା ବୈଶାଖୀ ବାଣିଜ୍ୟ ମେଳା ହେଉଛି ଅନ୍ୟତମ। ବାଲିଯାତ୍ରାର ଉପର ପଡ଼ିଆରେ ଅନୁଷ୍ଠିତ ଏହି ବୈଶାଖୀ ବାଣିଜ୍ୟ ମେଳାର ୫ମ ସନ୍ଧ୍ୟାଟି ରବିବାର ଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ପ୍ରତ୍ୟେକଟି ଷ୍ଟଲ ନିକଟରେ ଲାଗିଥିଲା ଲୋକମାନଙ୍କର ଭିଡ଼। ଚଟପଟା ଖାଇବା କଥା କୁହନ୍ତୁ ଅଥବା ଦୋଳି କଥା କୁହନ୍ତୁ, ଆଚାର ପାମ୍ପଡ଼ କଥା କୁହନ୍ତୁ ଅବା ଘରୋଇ ଉପକରଣ କଥା କୁହନ୍ତୁ, ପ୍ରତ୍ୟେକଟି ଷ୍ଟଲରେ ଲାଗି ରହିଥିଲା ଲୋକମାନଙ୍କର ଭିଡ଼ ଏବଂ ନେଇଯାଉଥିଲେ ନିଜ ଘରକୁ ନିଜ ମନପସନ୍ଦର ଜିନିଷ। ଚାଲନ୍ତୁ ନଜର ପକାଇ ନେବା ଏହି ବିଶେଷ ରିପୋର୍ଟ ବୈଶାଖୀ ବାଣିଜ୍ୟ ମେଳା ଉପରେ।
ଏଇଟା କ'ଣ ଆମ୍ବୁଲ ଆଚାର?
ନାଇଁ, ଏଇଟା ହେଉଛି ଆମର ଓଉ ଆଚାର।
ଏ ଲୋକ ନେଉଛନ୍ତି।
ଆମ୍ବ ମିଠା ଆସିବ, ଆମ୍ବ ମିଠା ଆସିବ।
ମୋ ନାଁ ହେଉଛି ବୃଷଭାନୁ ସିଂ।
ଆପଣ ପ୍ରଥମ କରି
ଆମେ ପ୍ରଥମ କରି ବାଣିଜ୍ୟ ମେଳାକୁ ଆସିଛୁ ସାର୍। ଆମର ଏଇଟା ପୁରା ପିଓରିଟି ଆଉ ଆମର ସାର୍, ଆମର ପୁରା ବ୍ରାଣ୍ଡିଂ କରୁଛୁ, ଯିଏକି ଓଡ଼ିଶାର ପ୍ରଥମେ ଯିଏକି ଘଣା ତେଲର ବ୍ରାଣ୍ଡିଂ କରିଛନ୍ତି। କ୍ୱାଲିଟି ସାର୍, ଆମର ଓଡ଼ିଶା ଭିତରେ ଯେତେ ବି ତେଲ ଅଛି ସାର୍, ଆମର ସବୁଠୁ ନମ୍ବର ୱାନ୍। ଘଣା ଭିତରେ ସାର୍ ଆମର ସବୁଠୁ ନମ୍ବର ୱାନ୍ ଆମର ଯିଏକି କାଠ ସାର୍। ଆଉ କାଠ ସାର୍ ଓଡ଼ିଶା ଭିତରେ କାହାରି ନାହିଁ। କଟକ ଭୁବନେଶ୍ୱର କେଉଁଠି ବି ଦେଖନ୍ତୁ, କେଉଁଠି ନାହିଁ। ଆମର ଗୋଟିଏ କାଠ ହିଁ ଘଣା ଚୌଦ୍ୱାର ସାର୍।
କେମିତି ରେସ୍ପନ୍ସ ରହିଛି?
ସାର୍, ରେସ୍ପନ୍ସ ବଢ଼ିଆ ଅଛି। ଆମେ ଫାର୍ଷ୍ଟ ଟାଇମ୍ ତ ଆସିଛୁ ବାଣିଜ୍ୟ ମେଳାକୁ, ବଢ଼ିଆ ରେସ୍ପନ୍ସ ଅଛି। ଆଉ ପୂର୍ବରୁ ଆମେ ଶିଶିର ମେଳା ବି ଆସିଥିଲୁ, ବଢ଼ିଆ ରେସ୍ପନ୍ସ ଥିଲା। ଏଠି ବି ସାର୍ ଫାର୍ଷ୍ଟ ଟାଇମ୍ ଆସିଛୁ, ବଢ଼ିଆ ରେସ୍ପନ୍ସ ଅଛି ସାର୍।
ନାଁ କହିବେ, ପରିଚୟ?
ମୋ ନାଁ ନିହାର ରଞ୍ଜନ ସେଠୀ।
କୋଉଠି ଘରଟା?
ଏଇଟା ଆମର ମାହାଙ୍ଗା ନୃତାଙ୍ଗ।
ଏ ଯେଉଁ ଧୂପକାଠି ଆଣିଛନ୍ତି, କେମିତି କ'ଣ କ୍ୱାଲିଟି ରହିଛି?
ଆମର ଏଇଟା ଝୁଣା ଧୂପ ବେସିକାଲି ରହୁଛି, ଯେଉଁଟାକି ପିଓର ଝୁଣା ବାସ୍ନା ହେବ। ଆଉ ଗୋଟେ ଝୁଣା ଚନ୍ଦନ, ଝୁଣା ଗୁଗୁଳ, ଏଇ ତିନିଟା ଆମର ମାର୍କେଟରେ ପୁରା ଭଲ ଡିମାଣ୍ଡରେ ଅଛି। ଆଉ ଗୋଟେ ଝୁଣା ପାଉଡ଼ର ଆମର ନିଜ ବ୍ରାଣ୍ଡରେ ବି ଭଲ ଚାଲିଛି। ସବୁ ଜିନିଷ ଆମର ଶସ୍ତାରେ ମିଳୁଛି, ଯେମିତି ଲୋକ ବି ସାଟିସ୍ଫାଏ ହେଉଛନ୍ତି, କମ୍ ଦାମରେ ବି ଜିନିଷ ପାଉଛନ୍ତି।
ଲୋକ କେମିତି କ'ଣ ନେଉଛନ୍ତି?
ଲୋକ ରେସ୍ପନ୍ସ ଆମର ଭଲ। ବାଲିଯାତ୍ରାର ଯେଉଁ ଷ୍ଟଲ୍ ବି ଆମର ପଡ଼ିଥିଲା, ବହୁତ ବି ଆମର ରିପିଟ୍ କଷ୍ଟମର ବି ବହୁତ ଅଛନ୍ତି।
ଆଚ୍ଛା, କୋଭିଡ଼ର 2 ବର୍ଷ ପରେ ଆପଣମାନେ ଆସିକି ଦୋକାନ କରିଛନ୍ତି, କେମିତି ଦେଖୁଛନ୍ତି, କେତେ ରେସ୍ପନ୍ସ ରହିଛି?
ନାଇଁ, ଆମେ ତ ଆକ୍ଚୁଆଲି ନୂଆ ଏଇ ବର୍ଷ ବୈଶାଖୀରେ ଫାଷ୍ଟ। ବୈଶାଖୀରେ ଆମେ ନୂଆ, କିନ୍ତୁ ଆମ ରେସ୍ପନ୍ସ ଠିକ୍ଠାକ୍ ଅଛି। ବାଲିଯାତ୍ରା ଗୋଟେ ବର୍ଷର ଥିଲା, କିନ୍ତୁ ଏଇଟା ଆମର ସେକେଣ୍ଡ ଏଇଠି।
କ'ଣ ଆକର୍ଷଣୀୟ ରଖିଛନ୍ତି, ଅଫର୍ କ'ଣ ରଖିଛନ୍ତି?
ନାଇଁ, ଅଫର୍ ଆମର ଆକ୍ଚୁଆଲି ଶସ୍ତାରେ ସବୁ ମିଳୁଛି। ଝୁଣା ଧୂପ କିଲୋ 150 ଟଙ୍କାରେ ବିକ୍ରି ହେଉଛି, ବୁଝୁଛନ୍ତି, ଯେଉଁଟାକି ମାର୍କେଟରେ 220, 200 ରୂପା, 150 ଟଙ୍କାରେ ପାଉଛନ୍ତି। ଆଉ ସେମିତି ସେଇଟା ଡିସକାଉଣ୍ଟରେ ଲୋକ ପାଇଯାଉଛନ୍ତି ଆଉ।
ମୋ ନାଁ ନରେନ୍ଦ୍ର କୁମାର ବାରିକ।
ଏଠି କୋଉଠୁ ଆଣି ଏ ପାମ୍ପଡ଼ ଆଚାର କୋଉଠିକାର ପ୍ରଡକ୍ଟ?
ପ୍ରଡ଼କ୍ଟ ସବୁ ବ୍ରହ୍ମପୁର ପ୍ରଡ଼କ୍ଟ।
କ'ଣ କେ ସବୁ ଆଚାର ଆଉ କ'ଣ ସବୁ ପ୍ରଡକ୍ଟ ଅଛି?
ଆଚାର ଭେରାଇଟି ବହୁତ ପ୍ରଡ଼କ୍ଟ ଅଛି। ଆମ୍ବର ଖଟା ମିଠା ଅଛି, ଆମ୍ବ ରାଗ ଅଛି, ଆମ୍ବର ମିଠା ଅଛି, ଲଙ୍କା ଅଛି, ଆଚାର ଅଛି, ବହୁତ ଭେରାଇଟି ଅଛି। ପାମ୍ପଡ଼ ବି ଅଛି, ବ୍ରହ୍ମପୁର ପାମ୍ପଡ଼ ପୁରା।
ଲୋକ କେମିତି କ'ଣ ପସନ୍ଦ କରୁଛନ୍ତି?
ଲୋକ ପସନ୍ଦ କରୁଛନ୍ତି। ଭେରାଇଟି ବି ଅଛି, ଭେରାଇଟି ବହୁତ। ଶାଗୁ ପାମ୍ପଡ଼ ଅଛି, ଚାଉଳ ପାମ୍ପଡ଼ ଅଛି। ଆଉ ବେପାର ପୁରା ଭଲ ଅଛି ଏବେ। ନିଜ ହାତ ତିଆରିଟା।
ଆଜ୍ଞା, ମୁଁ ହେଉଛି ପ୍ରସେନଜିତ। ମୁଁ ଏଇ କମ୍ପାନୀରେ ବିଗତ 2008 ମସିହାରୁ।
କମ୍ପାନୀ ନାଁଟା କ'ଣ?
ଆମ କମ୍ପାନୀ ନାଁ ହେଉଛି ହର୍ସ କେମ୍ INC।
କ'ଣ ପ୍ରଡକ୍ଟ ସବୁ ଅଛି?
ଆମର ଆପଣଙ୍କର ଫ୍ଲୋର୍ କ୍ଲିନିଂ ସଲ୍ୟୁସନ୍ ସବୁ ଅଛି।
ଆପଣଙ୍କର ମଡ଼ର୍ଣ୍ଣ ଏଜ୍ର ମାର୍ବଲ ହେଲା କି ଟାଇଲ୍ ହେଲା, ତାକୁ ଛଡ଼େଇବା ପାଇଁ ବିନା ଏସିଡ଼୍, ବିନା ବ୍ଲିଚ୍ ବାଲା କ୍ଲିନର୍ ସବୁ ଅଛି। ବେସିକାଲି କହିବାକୁ ଗଲେ ଆମର ସବୁ କମ୍ପାନୀର ଯାହା ଯାହା ଜିନିଷ ଅଛି, ସବୁ ଇକୋ ଫ୍ରେଣ୍ଡଲି, ଆପଣଙ୍କର ପରିବେଶକୁ କୌଣସି ପ୍ରକାର କ୍ଷତି ନ କରିଲା ବାଲା ପ୍ରଡ଼କ୍ଟ ସବୁ ଅଛି।
କେମିତି କ'ଣ ଲୋକଙ୍କ ରେସ୍ପନ୍ସ ଅଛି?
ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ଏଇଟା ଆମର 12 ନମ୍ବର ବର୍ଷ ହେଲା ବୈଶାଖୀ ବାଣିଜ୍ୟ ମେଳାରେ, ତ ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ଆଉ ପ୍ଲସ୍ ଆମ ପ୍ରଡ଼କ୍ଟକୁ ବି ଲୋକ ଆପଣେଇ ନେଇଛନ୍ତି ପାଖାପାଖି ତ।
ଆମ ନାଁ ସାରଳା ସେଠୀ।
କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
ଏସବୁ କ'ଣ ପ୍ରଡକ୍ଟ ଆଜି ବାଣିଜ୍ୟ ମେଳାରେ?
ଅଗରବତୀରେ ସବୁ ଭେରାଇଟି ଠାକୁରଙ୍କ ଜିନିଷ ସବୁ ମିଳୁଛି ଆମ କତିରେ। ଅଗୁର ଜଳ କତୁରୁ ନେଇକିନା, କୋନ୍ ଧୂପ କତୁରୁ ନେଇକିନା, କୋନ୍ ମାନେ ଚନ୍ଦନ ପାଉଡ଼ର, ସବୁ ପ୍ରକାର ଭେରାଇଟିର ଧୂପକାଠି, ମାନେ ଡିଭୋସନ୍ ଜିନିଷ ଠାକୁରଙ୍କ ଇଏ ପାଇଁ ସବୁ ମିଳୁଛି ଭଲ ଭଲ ଜିନିଷ।
ମାର୍କେଟ ଅପେକ୍ଷା ଆପଣଙ୍କର କେମିତି ରେସ୍ପନ୍ସ ରହିଛି ଏଇ ବୈଶାଖୀ ମେଳା?
ବୈଶାଖୀ ମେଳାରେ ଭଲ ରେସ୍ପନ୍ସ ରହୁଛି ଆମର ଏ ଜିନିଷର। ଲୋକ ନେଉଛନ୍ତି, ଥରେ ଆସିକି ନେକ୍ସଟ ଟାଇମ୍ ଖୋଜିକି ବି ନେଇକି ଯାଉଛନ୍ତି।
କ'ଣ କିଛି ଅଫର ଫଫର ଅଛି ନା ନାହିଁ?
ଆମେ ଅଫର୍ ଦେଉନୁ, ଜିନିଷ କ୍ୱାଲିଟି ଭଲ ଦେଉଛୁ। ଅଫର୍ ଥିଲେ ଆମର ଜିନିଷ ଭଲ ଆସିବନି। କ୍ୱାଲିଟି ଭଲ ରହୁଛି, ଯେ ଥରେ ନେଉଛନ୍ତି ସେ ନେକ୍ସଟ ଟାଇମ୍ ଆସି ନେଉଛନ୍ତି।
ଭଲ ପ୍ରଡକ୍ଟ।
ମୋ ନାଁ ସୁଜିତ ଗୁପ୍ତା, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର MD ଅଛି ମୁଁ।
ବାହାର ଦେଶର ବିଭିନ୍ନ ପ୍ରକାର କଷ୍ଟଲି ଜିନିଷ ଏଇଠି ଗୋଟେ ଜାଗାରେ ପଡ଼ିଛି, କ'ଣ କହିବେ?
ଆକ୍ଚୁଆଲି କଟକରେ ପ୍ରଥମ ଥର ପାଇଁ ଏସି ହ୍ୟାଙ୍ଗର କଲୁ ଆଉ ଇଣ୍ଟରନ୍ୟାସନାଲ୍ କଲୁ। ବୈଶାଖୀ ବାଣିଜ୍ୟ ମେଳାରେ ଆମେ ପ୍ରଥମ ଥର ପାଇଁ ଏଇଟା ଷ୍ଟେପ୍ ନେଇଛୁ। ପାଖାପାଖି 8-9ଟା କଣ୍ଟ୍ରି ବି ଆ ଦେହରେ ଭାଗ ନେଇଛନ୍ତି। ଆକ୍ଚୁଆଲି ତାଙ୍କ ପ୍ରଡ଼କ୍ଟରେ କ୍ୱାଲିଟି ଥାଏ ବହୁତ, ତ ସେଇଥିପାଇଁ ସେମାନେ ରେଟ୍ଟା ଟିକେ ରଖନ୍ତୁ।
କ'ଣ ପ୍ରଡକ୍ଟ ଅଛି?
ଆଜ୍ଞା?
ପ୍ରଡକ୍ଟ କ'ଣ ଅଛି?
ପ୍ରଡ଼କ୍ଟ ଆମର ଆଫଗାନିସ୍ତାନରୁ ଆସିଛି ଡ୍ରାଏ ଫ୍ରୁଟ୍, ବହୁତ ସାରା 150 ଟାଇପ୍ର ଡ୍ରାଏ ଫ୍ରୁଟ୍ ଆସିଛି। ଆପଣ ବାଂଲାଦେଶର ଆସିଛି ଜାମଦାନୀ ଶାଢ଼ୀ, ଜାମଦାନୀ ଡ୍ରେସ୍, ସେଟା ବି ବହୁତ ୱାର୍ଲଡ ଫେମସ୍ ଅଛି। ଆପଣଙ୍କର ଦୁବାଇରୁ ପରଫ୍ୟୁମ୍ ଆସିଛି, ଯେଉଁଟାକି ଇଣ୍ଡିଆନ୍ ମାର୍କେଟରେ ନାହିଁ, ସେଇଟା ଆଭେଲେବୁଲ୍ ଦୁବାଇରୁ ଆସିଛି, ବହୁତ ସ୍ପେଶାଲ୍, ବଢ଼ିଆ ଡିମାଣ୍ଡ ଅଛି ତାଙ୍କର। କରାଚିରୁ ବି ମାର୍ବଲ ଆସିଛି। ତାପରେ ଆପଣ ମାଲେସିଆରୁ ଆସି ମାଲେସିଆନ୍ ଫାଉଣ୍ଟେନ୍ ଆସିଛି, ଯେଉଁଟାକି ଆମେ ଘରେ ସଜେଇ ପାରିବା।
ଲୋକ କେମିତି ଆପ୍ରିସିଏଟ୍ କରୁଛନ୍ତି?
ଆକ୍ଚୁଆଲି ଯେହେତୁ ଫାର୍ଷ୍ଟ ଟାଇମ୍ ହେଉଛି କଟକରେ, ତ ଲୋକ ବି ବହୁତ ଡିମାଣ୍ଡ ହେଉଛି, ଲୋକ ଦେଖିବା ପାଇଁ ବି ବହୁତ ପାଗଳ ଅଛନ୍ତି, ବିକଳ ହେଇଯାଉଛନ୍ତି, ଫଟୋ ଉଠାଇବା ପାଇଁ ବହୁତ ମାନେ ଏକ୍ସାଇଟେଡ଼ ହେଇଯାଉଛନ୍ତି। ତ ଏଠି ଆଙ୍କର ବି ବହୁତ ଭଲ ରେସ୍ପନ୍ସ ଅଛି। Thank you.